କାହାଣୀର ନାଁ ଓଟ ଓ ମଣିଷ। ଜଣେ ସୌଦାଗର ଦଳେ ଓଟ ନେଇ ମାଲ ଲଦି ଯାତ୍ରାକୁ ବାହାରିଲେ। ରାତି ହେବାରୁ ରାସ୍ତାରେ ବିଶ୍ରାମ ନେବା ପାଇଁ ଗୋଟିଏ ଧର୍ମଶାଳାରେ ଅଟକିଗଲେ। ସେଠାରେ ସୌଦାଗରଙ୍କୁ ବିଶ୍ରାମ ପାଇଁ ଖଟ ମିଳିଗଲା। ଓଟମାନଙ୍କ ପାଇଁ ଦଉଡ଼ି ଓ ଖୁଣ୍ଟିର ବ୍ୟବସ୍ଥା କରାଗଲା। ସବୁ ଓଟଙ୍କ ପାଇଁ ଖୁଣ୍ଟିର ବ୍ୟବସ୍ଥା ହୋଇଗଲା ଓ ସେମାନେ ଆରାମ କଲେ। ମାତ୍ର ଗୋଟିଏ ଖୁଣ୍ଟି ଅଭାବ ହେଲା। ବଳି ପଡ଼ିଥିବା ଓଟଟି ଖୁଣ୍ଟି ଓ ଦଉଡ଼ି ବିନା ବିଶ୍ରାମ ନେବାକୁ ରାଜି ହେଲା ନାହିଁ। ଧର୍ମଶାଳାର ମାଲିକ ଏହା ଦେଖି ମିଛରେ ଅଭିନୟ କରି ଓଟ ବେକରେ ଦଉଡ଼ି ବାନ୍ଧିଲେ ଓ ଖୁଣ୍ଟି ବାଡ଼େଇବାର ଶବ୍ଦ କଲେ। ଏହାପରେ ଓଟଟି ଆନନ୍ଦରେ ଶୋଇଲା। ସକାଳ ହେବାରୁ ଅନ୍ୟ ଓଟମାନେ ଉଠି ଠିଆ ହେଲେ, ମାତ୍ର ସେହି ଓଟଟି ଉଠିବାକୁ ରାଜି ହେଲା ନାହିଁ। ମାଲିକ ପୁଣି ସେହିପରି ଖୁଣ୍ଟି ଉପାଡ଼ିବାର ଅଭିନୟ କଲେ। ଏଥର ଓଟଟି ଉଠିଲା ଓ ସାଥୀ ଓଟମାନଙ୍କ ସହ ଚାଲିଲା। ଏହା ଦେଖି ଯାତ୍ରା ଦଳର ଜଣେ ପୁରୁଷ ଲୋକ କହିଲେ, ଓଟ ପରି ମଣିଷ ମଧ୍ୟ ତାର ଅଭ୍ୟାସଗୁଡ଼ିକ ସହ ଅଭ୍ୟସ୍ତ। ମିଥ୍ୟା ଓ ସତ୍ୟକୁ ପରଖିବାକୁ ଚାହୁଁନାହିଁ। ଯାହା ଅଭ୍ୟାସ ହୋଇଯାଇଛି, ତାହା ତାର ସ୍ୱଭାବ ହୋଇଯାଉଛି।